ପାହାଡ଼ ଉପରେ ପଥର ମାଫିଆଙ୍କ ନଜର। ଦିନରାତି ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ବ୍ଲାଷ୍ଟିଂ ଯୋଗୁଁ ଘରର କାନ୍ଥ ଫାଟି ଆଁ କରିଛି। ପାଖରେ ଥିବା ଚାଷ ଜମି ବି ବାଦ୍ ପଡ଼ିନି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ସାହାଜୋଟ ଗାଁରେ ପଥର ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତହସିଲଦାରଙ୍କଠାରୁ ଲାଇସେନ୍ସ ଆଣି ଯିବା ଆସିବା ରାସ୍ତାରେ ଜୀବନ୍ତ ଡିଟୋନେଟର ଓ ତାର ବିଛାଇ ବ୍ଲାଷ୍ଟିଂ କରୁଛନ୍ତି ମାଫିଆ। ଜମିରେ ପଥର ଖଣ୍ଡ ପଡ଼ି ଫସଲ ନଷ୍ଟ ହେଉଛି। ପାଟି ଖୋଲିଲେ ମାଫିଆ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବେଲେ ଆମେ ଖୁଦାନ ସାମନେ ଆମର ଘର ଅଛେ, ପଥର ପଡି ଯାଉଛେ। ଯେନ୍ ପଥର ଖୁଦାନ ଠିକା ନେଇଛେ ତାହାକେ ଆମେ କହୁଛୁ, ସେ ନାଇଁ ମାନଲା। ବେଲେ ଆଜି ଆମେ ଗାଁ ବାଲି ସବ ମିଟିଂ କରି କରି ତାହାକେ ମନା କରାହଉଛି।
ଆମର ସେନେ ଯେତିକି ବ୍ଲାଷ୍ଟ ଅନ୍ୟ ଅତ୍ୟାଚାର କରୁଛନ୍, ଘରେ ପୂଜେଇକରି ପଡୁଛି, ତାପରେ ଜମି ବାଡ଼ିରେ ବିଛେଇକରି ପଡୁଛି, ଚାଷ ଅନିଷ୍ଟ ହେଇଯାଉଛି। ସେମାନକେ କମ୍ପ୍ଲେନ୍ କରୁ ଆମେ, ଚାଷ କ୍ଷତି ହେଇଗଲା, ଚାଷ କ୍ଷତି ହେଇଗଲା, ଆମେ ହଁ ଦେମା ଦେମା ଦେମା, କିଛି କିଛି ଦେମା। ତାପରେ ଜମିରେ ପଥର ପଡ଼ିছে, ହଁ ବେଟି ଦେମୁ ବେଟି ଦେମୁ ବେଟି ଦେମୁ, ସବ ସବାର ବେଟି ଦେମୁ। ଆମକେ ଡାୟଲଗ ମାରି ମାରି ସେମାନେ 3 ବର୍ଷ ହେଲା ଖୋଲିଲେ ନେଲେ।
ଏନେ ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ବ୍ଲାଷ୍ଟିଂ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛନ୍ତି ଗାଁ ଲୋକ। ପଥର ଖନନ ପାଇଁ 5 ବର୍ଷ ଲିଜ୍ ଦିଆଯାଇଥିବା ବେଳେ ଗୋଟିଏ ବର୍ଷ ବାକି ଥିବା କହିଛନ୍ତି ତହସିଲଦାର ଗୁଣମଣି ସୁନାନୀ। ଆଗକୁ ସେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ତହସିଲଦାର।
ଉପରେ 5 ବର୍ଷିଆ ଲିଜ୍ ଆମର ଦିଆହେଇଥିଲା। 5 ବରଷରୁ ପାଖାପାଖି 4 ବରଷ କ୍ରସ୍ ହେଲାନ, ଆଉ ବର୍ଷେ ଅଛି ତାର ଲିଜ୍ର। ଏବେକା ଗ୍ରାମବାସୀମାନେ ସେଟା ବିରୋଧ କରୁଛନ୍ ଯେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ, ତାପରେ ସେଠୁ ଯେନ୍ତା ନିର୍ଦ୍ଦେଶ ଆସିବ ସେ ଅନୁସାରେ କରାହେବ।
ଅଭିଯୋଗ ପରେ ବି କିଭଳି ବେଧଡ଼କ ପଥର ବ୍ଲାଷ୍ଟିଂ ଚାଲିଛି ତାହାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।